ଚାଷୀ ପଠାଇବେ ନିଜର ପ୍ରତିନିଧି, ନିଜେ ତିଆରି କରିବେ ନିଜର ନେତା, ଶାସନ କ୍ଷମତା ହାତକୁ ନେବେ ଚାଷୀ। ରାଜ୍ୟରେ ଗଢ଼ାଇବ କି ଚାଷୀଙ୍କ ସରକାର? ଏ ପ୍ରଶ୍ନକୁ ଏବେ ବଳ ଯୋଗାଉଛି ମୋ ଦଳର ବାରମ୍ବାର ଶକ୍ତି ପ୍ରଦର୍ଶନ। ଏହି ମାସ 17 ତାରିଖରେ ଭୁବନେଶ୍ୱରରେ ଶକ୍ତି ଦେଖାଇଥିଲା ମୋ ଦଳ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ରାଲିରେ ବାହାରିବା ସହ ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲା ଦଳ। ଖାଲି ଏତିକି ନୁହେଁ, ରାଜ୍ୟରେ ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ ସେପ୍ଟେମ୍ବର 22ରେ ବିଧାନସଭା ମଧ୍ୟ ଘେରିଥିଲା ଦଳ। ଆଉ ଏବେ ଗାଁ ଗାଁରେ ପହଞ୍ଚୁଛି ଦଳ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ମା ଚର୍ଚ୍ଚିକା ଯାତ୍ରା ପଡ଼ିଆଠାରେ ଦଳ ପକ୍ଷରୁ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ କରାଯାଇଛି। ବୈଠକରେ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ଲାଗି ଚାଷୀ ଭାଇମାନଙ୍କୁ ଆହ୍ୱାନ ଦେଇଛି ଦଳ।
ଆଜି ପର୍ଯ୍ୟନ୍ତ ଚାଷୀ ସବୁ ପାର୍ଟିକି ଭୋଟ ଦେଇକରି ସରକାର ତିଆରି କରୁଛି, କିନ୍ତୁ ଚାଷୀ ହାରି ଚାଲିଛି। ଆଜି ଇଏ ମୋ ଦଳର ଯେଉଁ ରାଜନୈତିକ ପ୍ରସ୍ତୁତି ମିଟିଂ, ପ୍ରସ୍ତୁତି ବୈଠକ, ଏଥିରେ ଚାଷୀମାନେ ଏ ସମାବେଶରେ ନିଷ୍ପତ୍ତି ନେଲେ ନିଜେ ନିଜର ପ୍ରତିନିଧି ବିଧାନସଭା ଲୋକସଭାକୁ ପଠାଇବେ। ଚାଷୀମାନେ ଏଥର ନିଜେ ଶାସନ କ୍ଷମତାକୁ ହାତକୁ ନେବେ ଏବଂ ଏଇ କଥାର ସଂକଳ୍ପ ପାଇଁ ଇଏ ସମାବେଶ ଏବଂ ଏ ସମାବେଶ ନିଷ୍ପତ୍ତି କଲା ଚାଷୀ ତାର ପ୍ରତିନିଧିକୁ ଆଗ ବିଧାନସଭା ପଠାଇକରି ତା କାନୁନ ସେ ତିଆରି କରିବ।
ମୋ ଦଳ ତରଫରୁ ଏ ଯେଉଁ ଚାଲିଛି ପ୍ରସ୍ତୁତି ଚାଲିଛି, ସମାବେଶ ଚାଲିଛି, ଏ ସମାବେଶ ଏଇଥିପାଇଁ ଆଜ୍ଞା, ଆମେ ଚାରି ଚାରି ଥର ଭୁବନେଶ୍ୱର ଯିବା ଫଳରେ ଚାଷୀମାନଙ୍କୁ ରୋକାଯାଇଛି। ଆଜି ଅଙ୍ଗନବାଡ଼ି ମାଷ୍ଟର, ଡାକ୍ତର, ପ୍ରାଚିକା ସମସ୍ତେ ଯାଇପାରିବେ, ଆନ୍ଦୋଳନ କରିପାରିବେ ଭଲ, କିନ୍ତୁ ଚାଷୀ ଯେତେବେଳେ ରାଜଧାନୀ ରାଜରାସ୍ତା ଉପରକୁ ଯାଉଛି, ତାଙ୍କୁ ସବୁବେଳେ ବାରମ୍ବାର ଗୁଣ୍ଡା ଭଳିଆ ପୋଲିସକୁ ଲଗେଇକି ଲୋକମାନଙ୍କୁ ଉଠେଇକି ଆରେଷ୍ଟ କରିକି ନିଆଯାଇଛି। ଚାଷୀ ନିଜର ମତବ୍ୟକ୍ତ କରିପାରିବେ ନାହିଁ, ତାର ଅଧିକାର ନାହିଁ, ସରକାର ଏଟାକୁ ପ୍ରମାଣିତ କରୁଛି। ସେଇଥିପାଇଁ ଚାଷୀମାନେ ତାଙ୍କର ନୂତନ ମେରୁଦଣ୍ଡ ସୃଷ୍ଟି କରୁଛନ୍ତି।
ଦୀର୍ଘ 10 ବର୍ଷ ଉପରୁ ଲଢ଼େଇ ଚାଲିଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ଆମ ଚାଷୀ, ଆମେ ଚାହୁଁଛୁ ଆଜି ଆମର ଚାଷୀ ଏକଜୁଟ ହେଇ ଏ ସରକାରକୁ ଉଚିତ ଶିକ୍ଷା ଦେଲେ ଆମର ସବୁ ସମାଧାନ ହେବ। ତେଣୁ ଏଇ ଜିନିଷ ପାଇଁ ଆମେ ଚାଷୀ ସମସ୍ତେ ଏବଂ ମୁଁ ସଭାପତି ହିସାବରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ଯଦି ଏତିକି ଜିନିଷ ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆଉ ଆପଣଙ୍କୁ ଉଚିତ ଶିକ୍ଷା ଦେଇ ଆପଣଙ୍କୁ ବିଦାୟ କରିବୁ।
ସେପଟେ ଏହି ପ୍ରସ୍ତୁତି ବୈଠକରେ 21 ଗୋଟି ପଞ୍ଚାୟତର ଚାଷୀଙ୍କ ସମେତ ମହିଳା, ଯୁବପିଢ଼ି ଉପସ୍ଥିତ ରହି ଚାଷୀ ସରକାର ଗଢ଼ିବାକୁ ପଣ କରିଛନ୍ତି। ତେବେ କେଉଁ ଦଳକୁ ଆମେ ସମର୍ଥନ କରିବୁ ନାହିଁ, ଆମେ ଆମ ଦଳ ଆମେ ନିଜେ ଗଢ଼ିବୁ ଏବଂ ଆମ ଶାସନ ଆମ ହାତକୁ ନେବୁ ବୋଲି କହିଛନ୍ତି ଚାଷୀ।
ଚାଷୀ ସବୁବେଳେ ଚାଷୀ ବାପୁଡ଼ା ହେଇକି ରହିଯାଉଛି, ଆଉ ସେଇଟା ଆମର ଲୋକପ୍ରତିନିଧିମାନେ ବି ଚାଷୀଙ୍କ ପ୍ରତି କିଛି ନଜର ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଆହ୍ୱାନ ଦେଇକି କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ହୋଇଥିଲା, ସେଇଟା ବଡ଼ ଶୁଭଦାୟକର କଥା। ତେଣୁ ଆଗାମୀ ଦିନରେ ଏଇଟା କିପରି ଜାରି ରହିବ, ଏଇଟା ବି ମୁଁ ମୋ କୃଷକ ହିସାବରେ ସେଇଟା ଠାକୁରଙ୍କ ପାଖରେ ନିବେଦନ କରୁଛି।
ଯେ ଆଉ କୌଣସି ଦଳକୁ ଆମେ ସମର୍ଥନ କରିବୁ ନାହିଁ। ଆମେ ନିଜ ଚାଷୀ ଲୋକ, ଆମ ଦଳକୁ ଆମେ କରିବୁ, ଆମର ଶାସନ ଆମ ହାତକୁ ନେଇଯିବୁ। ଯେପର୍ଯ୍ୟନ୍ତ ସେ ହେଉଛି ବ୍ଲକ ଘେରାଉ କରିବା ଦରକାର ନେତାମାନଙ୍କୁ, ପ୍ରତିନିଧି ଯେଉଁ ପ୍ରତିନିଧିମାନଙ୍କୁ କରିଛୁ, ପଠେଇଛୁ, ସେମାନେ କାମ କରି ଚାକିରି ଆଗ କାମ କଲେ। ଆମର ମାନ ସମ୍ମାନ ପ୍ରତି ଆଞ୍ଚ ଆସୁଛି, ଯେଉଁଟାକି ଯାହାକୁ ପ୍ରତିନିଧି କରି ପଠେଇଲେ ଲୋକଙ୍କୁ, ସେ ଚୌକି ଗୋଟେ ଚାକରର, ସେଇଟା ଆମକୁ ବେଶୀ ବିଶେଷ ଭାବରେ ବାଧୁଛି। ତେଣୁକରି ଆମେ ଆମ ଦଳ, ଆମେ ନିଜର ଦଳ ଆମେ ନିଜେ ଗଢ଼ିବୁ, ତାକୁ ପ୍ରତିନିଧି କରି ପଠେଇବୁ।
ତେବେ ସରକାର ଗଢ଼ିବା ନେଇ ଦଳ ବାରମ୍ବାର ଦୃଢ଼ୋକ୍ତି ବାଢ଼ୁଥିବା ବେଳେ ଏଥିରେ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।